ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ସେଫ୍ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ସୁଜିର ଗୋଟେ ଟେଷ୍ଟି ଆଉ ସ୍ପଞ୍ଜି କେକ୍ ବନେଇକି ଦେଖେଇବି। କେକ୍ ବନେଇବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ଏଠି ମୁଁ 1 କପ୍ ଦହି ନେଉଛି। ଦହିକୁ ପ୍ରଥମେ ଆମେ ଭଲସେ ଫେଣ୍ଟି ନେବା, ଯେମିତି ଏଥିରେ କିଛି ଲମ୍ସ ନ ରୁହେ। ଏଠି ମୁଁ କମ୍ ଖଟାବାଲା ଦହି ନେଇଛି। ଯଦି ଆପଣଙ୍କ ପାଖରେ ଅଧିକା ଖଟାବାଲା ଦହି ଅଛି, ତାହେଲେ ହାଫ୍ କପ୍ ଦହି ନେବେ। ଦେଖନ୍ତୁ, ଦହି ଆମର ଏଠି ଭଲସେ ଫେଣ୍ଟି ହେଇଗଲାଣି। ଏଥିରେ ବିଲକୁଲ ବି ଲମ୍ସ ନାହିଁ। ଏବେ ଏଥିରେ 1 କପ୍ ଚିନି ଗୁଣ୍ଡ ଦେଇଦେବା, ଭଲସେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଏମିତି ପାଉଡ଼ର ବାଲା ଚିନି ନାହିଁ, ତାହେଲେ 1 କପ୍ ଚିନିକୁ ଗ୍ରାଇଣ୍ଡରରେ ପାଉଡ଼ର କରିକି ଏଥିରେ ଦେଇଦେବେ। ଆପଣଙ୍କୁ କେକ୍ରେ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେଇଦେବା, ଭଲସେ ମିକ୍ସ କରିନେବା। ତେଲ ବଦଳରେ ଆପଣ ଏଠି ଘିଅ ମଧ୍ୟ ଦେଇପାରିବେ। ଦହି, ଚିନି ଆଉ ତେଲ ଭଲସେ ମିକ୍ସ ହେଇଗଲା ପରେ ଏଥିରେ ସୁଜି ଦେବା। ଏଠି ମୁଁ 2 କପ୍ ଫାଇନ୍ ବା ଛୋଟ ଦାନା ବାଲା ସୁଜି ନେଉଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନା ବାଲା ସୁଜି ଅଛି, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ। ବଡ଼ ଦାନା ବାଲା ସୁଜିରେ ବି କେକ୍ ସେତିକି ଟେଷ୍ଟ ବନିବ, କିନ୍ତୁ କେକ୍ଟା ଟିକେ ଦାନା ଦାନା ରହିବ। ସୁଜି ଦେଇକି ଭଲସେ ମିକ୍ସ କରିନେବା। ସୁଜି ଦେଲା ପରେ ବ୍ୟାଟରଟା ଗାଢ଼ା ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ମିଶାଇକି ବ୍ୟାଟରର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିନେବା। ଏଠି ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀରଟା ରୁମ୍ ଟେମ୍ପରେଚରରେ ଅଛି। ବ୍ୟାଟରରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏକୁ ଗୋଳେଇ ନେବା। ବ୍ୟାଟରକୁ ଅଧିକା ପତଳା କିମ୍ବା ଅଧିକା ଗାଢ଼ା କରିବାର ନାହିଁ। ବ୍ୟାଟରକୁ ପୋରିଂ କନସିଷ୍ଟେନ୍ସିର କରିବାର ଅଛି। ବ୍ୟାଟରକୁ ଏମିତି ଚାମଚରେ ପକାଇଲେ ଯେମିତି କଣ୍ଟିନ୍ୟୁଅସ୍ ପଡ଼ୁଥିବ, ବ୍ୟାଟରର କନସିଷ୍ଟେନ୍ସି ଏମିତି ଦରକାର। ଏବେ ଆମେ ବ୍ୟାଟରକୁ କଭର କରିକି 15ରୁ 20 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। କେକ୍ ବେକିଂ କରିବା ପାଇଁ ମୁଁ ଏମିତି ଗୋଟେ ହେଭି ବଟନ୍ ବାଲା ଜାଗା ୟୁଜ୍ କରୁଛି। କଡ଼େଇ କିମ୍ବା ପ୍ରେସର କୁକର୍ ୟୁଜ୍ କରିକି ମଧ୍ୟ ଆପଣ କେକ୍ ବେକିଂ କରିପାରିବେ। ପ୍ରଥମେ ଆମେ ଏଇ ଜାଗାକୁ ପ୍ରି ହିଟ୍ କରିନେବା। ଏଥିରେ କିଛି ଲୁଣ ଦେଇଦେବା। ବେକିଂ କଲା ପରେ ଆପଣ ଏଇ ଲୁଣକୁ ଷ୍ଟୋର୍ କରିକି ରଖିପାରିବେ ଆଉ ପରେ ବେକିଂ କଲାବେଳେ ଏକୁ ଆପଣ ୟୁଜ୍ କରିପାରିବେ। ଏକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପ୍ରି ହିଟ୍ କରିନେବା। ଯଦି ଆପଣ ପ୍ରେସର କୁକର୍ କିମ୍ବା କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଏଥିରେ କିଛି ଲୁଣ ଦେଇକି ପ୍ରି ହିଟ୍ କରିନେବେ। 15 ମିନିଟ୍ ପରେ କଭର୍ ବାହାର କରିକି ଆମେ ବ୍ୟାଟର ଚେକ୍ କରିନେବା। ଦେଖନ୍ତୁ, ସୁଜି ପାଣି ସୋକ୍ କରିକି ଫୁଲି ଯାଇଛି ଆଉ ବ୍ୟାଟରଟା ଗାଢ଼ା ହେଇଯାଇଛି। ବ୍ୟାଟରକୁ ଚାମଚରେ ପକାଇଲେ ଏଇଟା ଏମିତି ରହି ରହିକି ପଡ଼ୁଛି। ସେଥିପାଇଁ ଏଥିରେ ଆମେ ଆଉ କିଛି କ୍ଷୀର ମିଶାଇକି ବ୍ୟାଟରକୁ ପୋରିଂ କନସିଷ୍ଟେନ୍ସିର ବନେଇ ନେବା। ଦେଖନ୍ତୁ, ବ୍ୟାଟରଟା ଆମର ପରଫେକ୍ଟ ପୋରିଂ କନସିଷ୍ଟେନ୍ସିର ହେଇଗଲା। ଏବେ ଆମେ ବ୍ୟାଟରରେ 1 ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା। ଭ୍ୟାନିଲା ଏସେନ୍ସ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ 1 ଚାମଚ ଅଳେଇଚ ଗୁଣ୍ଡ ଦେଇପାରିବେ। କେକ୍ରେ ପକାଇବା ପାଇଁ ମୁଁ କିଛି ଟୁଟି ଫ୍ରୁଟି ନେଇଛି। ବ୍ୟାଟରରେ ଆମେ 2 ଚାମଚ ଟୁଟି ଫ୍ରୁଟି ଦେଇଦେବା। ଏଇ ଟୁଟି ଫ୍ରୁଟି ଆପଣଙ୍କୁ ସୁପର ମାର୍କେଟରେ ମିଳିଯିବ। ଦୋକାନରେ ଯେଉଁଠି କେକ୍ ବନେଇବା ପାଇଁ ଜିନିଷ ମିଳୁଛି, ସେଠି ମଧ୍ୟ ମିଳିଯିବ। କେକ୍ରେ ପକାଇବା ପାଇଁ ମୁଁ କିଛି କାଜୁ, ବାଦାମ ଆଉ ପିସ୍ତା ନେଇଛି। ଏଇ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରିକି କାଟିକି ବ୍ୟାଟରରେ କିଛି କଟା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଭଲସେ ମିକ୍ସ କରିନେବା। ଏବେ ଏଥିରେ 1 ଚାମଚ ବେକିଂ ପାଉଡ଼ର ଆଉ 1/4 ଚାମଚ ବେକିଂ ସୋଡ଼ା ଦେଇଦେବା। ଭଲସେ ମିକ୍ସ କରିନେବା। କେକ୍ ବନେଇବା ପାଇଁ ଆମର ବ୍ୟାଟର ରେଡ଼ି ହେଇଗଲା। କେକ୍ ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି। ଏମିତି ଟାଇପ୍ର ଆଲୁମିନିୟମ କିମ୍ବା ସିଲଭରର ଯେକୌଣସି ଜାଗା ଆପଣଙ୍କ ପାଖରେ ଅଛି, ଆପଣ ସେଥିରେ କେକ୍ ବେକ୍ କରିପାରିବେ। କେକ୍ ଟିନ୍ର ସବୁ ସାଇଡ଼୍ରେ ଆମେ ଏମିତି ତେଲ କିମ୍ବା ଘିଅ ଲଗେଇ ନେବା। କେକ୍ ଟିନ୍ର ବେସ୍ ସାଇଜ୍ର ଗୋଟେ ବଟର୍ ପେପର୍ କାଟିକି ଆମେ ଏଥିରେ ଦେଇଦେବା। ବଟର୍ ପେପର୍ ଦେଲେ କେକ୍ଟା ଆମର ଇଜିଲି ବାହାରି ଆସିବ। ବଟର୍ ପେପର୍ ଉପରେ ମଧ୍ୟ ଆମେ କିଛି ତେଲ ଲଗେଇ ନେବା। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ଏକୁ 2ରୁ 3 ଥର ଏମିତି ଟ୍ୟାପ୍ କରିନେବା। ୟା ଉପରେ କିଛି କଟା ଡ୍ରାଏ ଫ୍ରୁଟ୍ସ ଆଉ କିଛି ଟୁଟି ଫ୍ରୁଟି ଦେଇଦେବା। କେକ୍ ବେକ୍ କରିବା ପାଇଁ ଏଇ ଜାଗାଟା ଗରମ ହେଇଗଲାଣି। ଲୁଣ ଉପରେ ଆମେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍କୁ ରଖିଦେବା। ଏବେ ଏକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ଘଣ୍ଟା ପାଖାପାଖି ବେକ୍ କରିବା। ଗୋଟେ କାଗଜକୁ ଗୋଡ଼େଇକି ଏ ଲିଡ଼୍ରେ ଯେଉଁ କଣା ଅଛି, ସେଇ କଣାକୁ ବନ୍ଦ କରିଦେବା। ଏମିତି କଲେ ଷ୍ଟିମ୍ଟା ବାହାରକୁ ଆସିବନି। କେକ୍ ବେକିଂର ଟାଇମ୍ ଡିପେଣ୍ଡ କରୁଛି ଆପଣ କେଉଁ ସାଇଜ୍ର କେକ୍ ବନାଉଛନ୍ତି ଆଉ କେତେ ହିଟ୍ରେ କେକ୍କୁ ବେକ୍ କରୁଛନ୍ତି। 1 ଘଣ୍ଟା 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ବାହାର କରିକି କେକ୍ ଚେକ୍ କରିନେବା। ଦେଖନ୍ତୁ, କେକ୍ର ଉପର ସାଇଡ଼୍ ଏମିତି ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଗୋଟେ ଛୁରୀ କିମ୍ବା ଟୁଥପିକ୍ ୟୁଜ୍ କରିକି କେକ୍ ଠିକ୍ସେ ବେକ୍ ହେଇଛି କି ନାହିଁ ଚେକ୍ କରିନେବା। ଯଦି ଛୁରୀ କିମ୍ବା ଟୁଥପିକ୍ ଏମିତି କ୍ଲିଅର୍ ବାହାରି ଆସୁଛି, ତାହେଲେ କେକ୍ ଠିକ୍ସେ ବେକ୍ ହେଇଛି।
ଏବେ ଆମେ କେକ୍ ଟିନ୍କୁ ବାହାର କରି ଆଣିବା ଆଉ ଏକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୋତେ କେକ୍ ବେକ୍ କରିବା ପାଇଁ ଟୋଟାଲ୍ 1 ଘଣ୍ଟା 10 ମିନିଟ୍ ଲାଗିଲା। ଆପଣଙ୍କୁ ୟାଠାରୁ ଅଧିକା କିମ୍ବା କମ୍ ସମୟ ଲାଗିପାରେ। କେକ୍ ଟିନ୍ ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ୟୁଜ୍ କରିକି କେକ୍ର ସାଇଡ଼୍କୁ ଏମିତି ଅଲଗା କରିନେବା। ଆମେ ୟା ଉପରେ ଗୋଟେ ପ୍ଲେଟ୍ ରଖିକି ୟାକୁ ଏମିତି ଓଲଟେଇ ନେବା। କେକ୍ ଟିନ୍ ଆଉ ବଟର୍ ପେପରକୁ ବାହାର କରିନେବା। ଦେଖନ୍ତୁ, କେକ୍ ଆମର ଏଠି କେତେ ବଢ଼ିଆ ବେକ୍ ହେଇକି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। କେକ୍କୁ କାଟିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେକ୍ଟା ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣ ଏଇ କେକ୍କୁ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।